ଆଜି ମୋ ଛାତରେ କେତେ କାକୁଡ଼ି ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ କାକୁଡ଼ି ଗଛ କେମିତି ଲଗେଇବେ ସେ ପ୍ରୋସେସଟା ମଧ୍ୟ ମୁଁ ଏଇଥିରେ କହିବି। ଆପଣମାନେ ଭିଡ଼ିଓଟାକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ବହୁତ ଛୋଟ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଥରର କାକୁଡ଼ି ଅମଳ ଦେଖେଇବି। ପ୍ରଥମ ଥର ଏବଂ ଦ୍ୱିତୀୟ ଥର କେତେ କାକୁଡ଼ି ହେଇଛି ଏବଂ କାକୁଡ଼ି ଗଛ ଲଗେଇଲା ପରେ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଥରେ କହୁଛି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନିଜ ଛାତ ବଗିଚାରେ କାକୁଡ଼ି ଲଗେଇକି ବହୁତ ଗୁଡ଼ାଏ କାକୁଡ଼ି ଆପଣ ପାଇପାରିବେ। ମାଟିରେ ଯେମିତି କାକୁଡ଼ି ପାଉଛନ୍ତି, ତାଠୁ ଅଧିକ କାକୁଡ଼ି ପାଇପାରିବେ। ପ୍ରଥମେ କୁଣ୍ଡରେ ମାଟିକୁ ଟିକେ ଭଲ ଭାବରେ ହାଲୁକା କରିକି ଲଗାଇବା ପାଇଁ ପଡ଼ିବ। ଏଇ କୁଣ୍ଡରେ ଆଗରୁ ଗଛ ଲାଗିଥିଲା, ସେ ଗଛ ମରିଗଲା ପରେ ଏ କୁଣ୍ଡରେ ଆଉ କିଛି ନ ଦେଇକି ଏ ମାଟିଟିକୁ ଟିକେ ହାଲୁକା କରିକି କାକୁଡ଼ି ମଞ୍ଜି ଲଗାଇବା ପାଇଁ ପଡ଼ିବ। କାକୁଡ଼ି ମଞ୍ଜି ଆପଣ ଗଜା କରିକି ମଧ୍ୟ ଲଗାଇ ପାରିବେ, ନହେଲେ ଏମିତି ସିଧାସଳଖ ମଞ୍ଜି ଲଗେଇକି ମଧ୍ୟ ଗ୍ରୋ କରିପାରିବେ। ଦେଖନ୍ତୁ ମୁଁ କେମିତି ମାଟି ପ୍ରସ୍ତୁତ କରୁଛି ଏବଂ କେମିତି କାକୁଡ଼ି ମଞ୍ଜି ଲଗାଉଛି, ସବୁ ଜିନିଷ ଦେଖନ୍ତୁ। ଭଲ ଭାବେ ଦେଖିଲେ ଆପଣ ସବୁ ଜିନିଷ ଜାଣିପାରିବେ। କାକୁଡ଼ି ଲଗାଇବା ପାଇଁକି ଯେତେ ହାଲୁକା ମାଟି, ମାନେ ଯେତେ ଫସଫସିଆ ମାଟି ହେବ ସେତେ ଭଲ। ମାଟି ଶକ୍ତ ହେଲେ କାକୁଡ଼ି ଗଛ ଭଲ ଭାବରେ ଗ୍ରୋ କରିପାରିବନି ଆଉ ବଡ଼ ବି ହେବନି। ବଡ଼ ନହେଲେ ସେଥିରେ ଫୁଲ ଫଳ କିଛି ଆସିବନି। ତେଣୁ ସବୁବେଳେ ଦେଖିବେ, କାକୁଡ଼ି ଗଛ ଲଗାଇବା ପୂର୍ବରୁ ମାଟିଟିକୁ ଏମିତି ଟିକେ ମାନେ ଫସଫସିଆ କରିବା ପାଇଁ ପଡ଼ିବ, ଯାହା ଭିତରକୁ ଆଲୁଅ ପବନ ଯାଇପାରୁଥିବ, ସେମିତି କରିକି ଏଥିରେ ମଞ୍ଜି ଲଗାଇବା ପାଇଁ ପଡ଼ିବ। ମାଟିରେ ଲଗାଇଲେ ଅଲଗା କଥା, ମୁଁ ଛାତ ବଗିଚାରେ ଛୋଟ ଛୋଟ କୁଣ୍ଡରେ କି ଲଗାଉଛି। ଆଉ ମଞ୍ଜି ଆପଣ ବଜାରରୁ କିଣିକି ଲଗାଇ ପାରିବେ। ଏଇ ଯେଉଁ ଭେରାଇଟିରେ ମୁଁ ଏବେ ଲଗାଇବା ପାଇଁ ଯାଉଛି, ଏଇଟା ହେଉଛି ବର୍ଷା ଦିନିଆ କାକୁଡ଼ି ଭେରାଇଟି। ଏ ମଞ୍ଜିକୁ ଆପଣ ଗଜା କରିକି ଲଗାଇ ପାରିବେ। ଗଜା କରିବା ପାଇଁ ହେଲେ ଗୋଟିଏ ଦିନ ୟାକୁ ପାଣିରେ ବତୁରିବା ପାଇଁ ପଡ଼ିବ। ତାପରେ ଛାଣିକି ଗୋଟେ କପଡ଼ାରେ କି ୟାକୁ ଗୋଡ଼େଇକି କୌଣସି ଏକ ଜାଗାରେ ରଖିକି ତାକୁ ଗଜା କରିକି ଆପଣ ଲଗାଇ ପାରିବେ, ନହେଲେ ସିଧାସଳଖ ଏମିତି ଲଗେଇ ଗଜା କରିପାରିବେ। ଗୋଟେ ଗୋଟେ କୁଣ୍ଡରେ ଗୋଟିଏ ଗୋଟେ ମଞ୍ଜି ଲଗେଇଲେ ଭଲ, କିନ୍ତୁ ଦୁଇଟା ଲେଖା ମଞ୍ଜି ଲଗାଉଛି ଏଇଥିପାଇଁ କି ବହୁତ ସମୟରେ କ'ଣ ହୁଏ, ସିଧାସଳଖ ମଞ୍ଜି ଲଗେଇଲେ କିଛି ମଞ୍ଜି ନଷ୍ଟ ହେବାର ସମ୍ଭାବନା ଥାଏ। ଯଦି ଗୋଟିଏ ମଞ୍ଜି ନଷ୍ଟ ହୁଏ, ତାହେଲେ ଆଉ ଗୋଟେ ମଞ୍ଜିରୁ ନିଶ୍ଚୟ ଗଛ ହେବ। ଯଦି ଦୁଇଟା ଗଛ ହୁଏ, ତାହେଲେ ୟାକୁ ଏଇଠୁ ନେଇକି ଆଉ ଅନ୍ୟ କୁଣ୍ଡରେ ବି ଲଗେଇ ହେବ। ତେଣୁ ଗୋଟେ ଜାଗାରେ ଆପଣ ଦୁଇଟା ଲେଖା ମଞ୍ଜି ଲଗେଇଲେ ସବୁଠୁ ଭଲ ହେବ। କାକୁଡ଼ି ଗଛ ଖୁବ୍ ଶୀଘ୍ର ଗ୍ରୋ ହେଇଥାଏ। ତା ପାଇଁକି ବହୁତ ନ୍ୟୁଟ୍ରିସନ୍ ଦରକାର, ମାନେ ତା'ର ଖାଦ୍ୟ ସାର ବହୁତ ଦରକାର ହୁଏ ଆଉ ପାଣି ବି ବହୁତ ଦରକାର ହୁଏ। ତେଣୁ ଗୋଟେ ଗୋଟେ କୁଣ୍ଡରେ ଯଦି ଗୋଟେ ଗୋଟେ ଲଗା ହୁଏ, ତା ପାଇଁକି ପର୍ଯ୍ୟାପ୍ତ ପରିମାଣରେ ଆପଣ ଖତ ସାର ଦେଇପାରିବେ। କାକୁଡ଼ି ମଞ୍ଜି ଲଗାଇଲା ବେଳେ ମାଟି ଯଦି ଓଦା ଥାଏ, ତାହେଲେ ଆଉ ଏଥିରେ ପାଣି ଦେବାର ଆବଶ୍ୟକ ନାହିଁ ମଞ୍ଜି ଲଗାଇ ସାରିଲା ପରେ। ଆଉ ମଞ୍ଜିକୁ ବେଶୀ ଗଭୀର କରିକି ପୋତିବେନି, କେବଳ ଉପରେ ଟିକେ ହେଲେ ମାଟି ଭିତରେ ପୋତିକି ମାଟି ଢଙ୍କେଇ ଦେବେ। କିଛି ଦିନ ପରେ ଚାରା ଏମିତି ଗ୍ରୋ ହେଇଯାଇଛି। ଏଇଟା ଆଉ ଟିକେ ବଡ଼ ହେଲେ ୟା ମୂଳରେ ଆମେ ଖାଦ୍ୟ ସାର ଦେବା, କାହିଁକି ଲଗାଇଲା ବେଳେ ୟା ମୂଳରେ ଆମେ କିଛି ଦେଇନୁ। ଆଉ ଟିକେ ବଡ଼ ହେଲେ ମଞ୍ଚା ମଧ୍ୟ ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚାରା ଟିକେ ବଡ଼ ହେଇଗଲାଣି। ଏବେ ୟା ପାଇଁକି ମଞ୍ଚା କରିବା ପାଇଁ ପଡ଼ିବ, କାହିଁକି ବର୍ଷା ଦିନିଆ କାକୁଡ଼ି ମଞ୍ଚା ନ କଲେ ଏଇଥିରେ କାକୁଡ଼ି ହେବନି। ତେଣୁ ଏଇ କୁଣ୍ଡ ଉପରେ କି ବାଉଁଶ ଦେଇକି ଏମିତି ମଞ୍ଚା ଆପଣ କରିଦେଇପାରିବେ, ନହେଲେ ଆପଣ ଅନ୍ୟ ଉପାୟରେ ବି କାକୁଡ଼ି ମଞ୍ଚା ବନେଇକି ତା ଉପରକୁ କାକୁଡ଼ି ଲଟା ମଡ଼େଇ ପାରିବେ। ଏବେ ମଞ୍ଚା କରିସାରିଲା ପରେ ୟା ମୂଳରେ ଆମେ କିଛି ଖତ ଦେଇଦେବା, ପୁରୁଣା ଗୋବର ଖତ। ଆପଣ ଚାହିଁଲେ ଯେକୌଣସି କମ୍ପୋଷ୍ଟ ବି ଦେଇପାରିବେ, ନହେଲେ ରାସାୟନିକ ସାର ପ୍ରୟୋଗ କରିପାରିବେ। ରାସାୟନିକ ସାର ଦେବା ପାଇଁ ଚାହୁଁଥିଲେ 10-26 ସୁଫଳା ଆଉ ଅଳ୍ପ ଅଳ୍ପ ଦୁଇ ଚାରିଟା ଲେଖା DAP ଦାନା ମୂଳଠୁ ଟିକେ ଦୂରେଇକି ଆପଣ ମାଟିରେ ଦେଇକି ମାଟି ଢଙ୍କେଇ ଦେବେ ଆଉ ପାଣି ଦେଇଦେବେ, ଖୁବ୍ ଭଲ ଭାବରେ ଏଇଟା ଗ୍ରୋ ହେଇଯିବ। ଯେହେତୁ କାକୁଡ଼ି ଗଛ ବହୁତ ଶୀଘ୍ର ବଡ଼ ହୁଏ, ତେଣୁ ୟାକୁ ବଡ଼ କରିବା ପାଇଁକି ଆମକୁ ନ୍ୟୁଟ୍ରିସନ୍ ଦେବା ପାଇଁ ପଡ଼ିବ, ମାନେ ଏମିତି ପୁରୁଣା ଗୋବର ଖତ ମଝିରେ ମଝିରେ ଦେବା ପାଇଁ ପଡ଼ିବ। ଆଉ କାକୁଡ଼ି ଗଛ ଟିକେ ବଡ଼ ହେଲା ପରେ ଦିନକୁ ଅତି କମ୍ରେ ଥରେ ପାଣି ଦେବା ପାଇଁ ପଡ଼ିବ, ନହେଲେ ଏ ଗଛ ମରିଯିବାର ସମ୍ଭାବନା ରହେ। ଆପଣ ସକାଳେ ପାଣି ଦେଇଦେଲେ ଉପରଓଳିକି ବି ପାଣି ଦେବାର ଆବଶ୍ୟକତା ପଡ଼ିଥାଏ, କାହିଁକି କାକୁଡ଼ି ଗଛ ପ୍ରଚୁର ପାଣି ଶୋଷଣ କରେ। ଆଉ ମଝିରେ ମଝିରେ ଯଦି ୟା ମୂଳରେ ଆମେ ଖାଦ୍ୟ ସାର ନ ଦେବା, ତାହେଲେ ଏଥିରେ ଫଳ ବି ସେତେ ଭଲ ଭାବରେ ଧରିବନି। ଯେହେତୁ ଆମେ ଛାତ ଉପରେ ଛୋଟିଆ ଛୋଟିଆ କୁଣ୍ଡରେ ଲଗାଉଛୁ, ମାଟିରେ ଲଗାଇଲେ ଅଲଗା କଥା। ତେଣୁ ମାଟିରେ ଯେତିକି ଖାଦ୍ୟ ସାର ଆମେ ଦେବା, ସେହି ହିସାବରେ ଗଛରେ ଫଳ ଧରିବ। ଖାଦ୍ୟ ସାର କମ୍ ହେଲେ ଗଛରେ ଭଲ ଫଳ ଆସିବନି। କିଛି ଦିନ ପରେ ଦେଖନ୍ତୁ ଗଛର ଗ୍ରୋଥ୍ କେତେ ସୁନ୍ଦର ହୋଇଛି। ଆଉ ଏଇଥିରେ ମାନେ କାକୁଡ଼ି ଧରିବା ବି ଆରମ୍ଭ ହେଲାଣି। କିଛି ଛୋଟ କାକୁଡ଼ି ଅଛି ଆଉ କିଛି କଷି ଆସିଛି। ତା ଭିତରେ ଗୋଟେ ଦୁଇଟା କାକୁଡ଼ି ବଡ଼ ବି ହେଇଛି। ଆଉ ଯେଉଁଗୁଡ଼ିକ ବଡ଼ ହେଇଛି ସେଗୁଡ଼ିକ ତୋଳିବା। ମୁଁ ଆପଣମାନଙ୍କୁ 2 ଦିନ କାକୁଡ଼ି ଅମଳ କରିକି ଦେଖେଇବି, ମାନେ ଦୁଇଥରର ଅମଳ ଦେଖେଇବି ଏଇ ଭିଡ଼ିଓରେ। ଆପଣମାନେ ଦେଖିବେ ଯେ ଛାତ ଉପରେ ବି କାକୁଡ଼ି ଲଗେଇକି ଏତିକି କାକୁଡ଼ି ଆମେ ଅମଳ କରିପାରିବା। ଏଇ କାକୁଡ଼ିଟା ନରମ ଅଛି, କିନ୍ତୁ ପ୍ରଚୁର ଗରମ କାରଣରୁ ଏଇଟା ଟିକେ ଲାଲ କଲର୍ ହେଇ ଆସିଛି। ଯେମିତି ଭେଣ୍ଡି ଯଦି ସକାଳେ ଆପଣ ଅମଳ କରୁନାହାନ୍ତି, ଉପରଓଳି ଅମଳ କଲେ ସେଇଟା ଶକ୍ତ ହେଇଯାଏ, ସେମିତି କାକୁଡ଼ି ଯଦି ଆପଣ ସକାଳେ ଦେଖୁଛନ୍ତି ଏଇଟା ତୋଳିବା ଉପଯୋଗୀ ହେଇଯାଇଛି, ଆପଣ ତୋଳୁନାହାନ୍ତି, ତାହେଲେ ଉପରଓଳି ଦେଖିବେ ସେଇଟା ଟିକେ ଲାଲ କଲର୍ ହେଇଯାଇଥିବ, ମାନେ ଗରମ କାରଣରୁ।
ଲାଲ ଟିକେ ହେଇଯାଏ। ତା ମାନେ କାକୁଡ଼ି ବୁଢ଼ା ନୁହଁ, କାକୁଡ଼ି ନରମ ଥାଏ, କିନ୍ତୁ ଏ ଗରମ କାରଣରୁ ସେଇଟା ଟିକେ ଲାଲ ହେଇଯାଏ। ଆଉ ଯଦି ଦେଖିବେ କାକୁଡ଼ି ଗଛ ମାନେ କଣ୍ଟିନ୍ୟୁ ବର୍ଷା ହେଉଥିବ, ତା ଭିତରେ ଯଦି କାକୁଡ଼ି ଧରିଥାଏ, ତାହେଲେ ସେ କାକୁଡ଼ି ହଠାତ୍ କରିକି ମାନେ ଲାଲ ହୁଏନି। ଏଇଟା ମୁଁ ଆପଣମାନଙ୍କୁ ପ୍ରଥମ ଦିନ ଅମଳ କରିକି ଦେଖାଉଛି କାକୁଡ଼ି କେତେ ଆମର ହେଇଛି। ପୁଣି ଦ୍ୱିତୀୟ ଦିନ କେତେ କାକୁଡ଼ି ହେଇଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କୌଣସି ପ୍ରକାର ରାସାୟନିକ ସାର ଔଷଧ ପ୍ରୟୋଗ କରାହେଇନି, କେବଳ ଗୋବର ଖତ ଦେଇକି ଆମେ ଚାଷ କରିଛୁ। ସାଧାରଣତଃ ମୁଁ ସବୁବେଳେ ମାନେ ପ୍ରାକୃତିକ ଉପାୟରେ ଚାଷ କରିବା ପାଇଁକି ବହୁତ ଭଲ ପାଏ। ତେଣୁ ମୁଁ ସାର ଔଷଧ କୀଟନାଶକ ଦେବା ପାଇଁକି ଏତେଟା ଭଲ ପାଏନି। ଯେତେବେଳେ ଏମିତି ମାନେ ଅର୍ଗାନିକ୍ ପ୍ରୋସେସ୍ରେ ଚାଷ କଲେ ହୁଏନି, ସେତେବେଳେ ମୁଁ କୀଟନାଶକ ବା ଆମର ରାସାୟନିକ ସାର ଔଷଧ ପ୍ରୟୋଗ କରିବା ପାଇଁକି ଚେଷ୍ଟା କରେ। ତା ପୂର୍ବରୁ କିନ୍ତୁ କେବେ ବି ମୁଁ ଚେଷ୍ଟା କରେନି ଯେ ରାସାୟନିକ ସାର ଔଷଧ ଏଥିରେ ପ୍ରୟୋଗ କରିବା ପାଇଁକି। ମୋର ଏଇ ଛାତ ଉପରେ ଆହୁରି ବି କାକୁଡ଼ି ଗଛ ଅଛି, ସେଇଟାକୁ ମୁଁ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଖେଇବି। ସେଇଥିରେ ବି କେତେ କାକୁଡ଼ି ହେଇଛି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଗୋଟେ ଜିନିଷ, ଆମର ଏଇଠି ପ୍ରଚୁର ମାଙ୍କଡ଼ମାନଙ୍କର ଉପଦ୍ରବ ରହିଛି। ସେମାନଙ୍କ ପାଖରୁ ଏଗୁଡ଼ିକ ବଞ୍ଚେଇକି ରଖିବା ବହୁତ କଷ୍ଟ ହୁଏ। ଚାରିପଟେ ଜାଲ ଟଙ୍ଗା ହେଇଛି, ଉପରେ ବି ଜାଲ ଟଙ୍ଗା ହେଇଛି, ତା ଭିତରେ ବି ଏମାନେ ଜାଲ ଛିଣ୍ଡେଇକି ପଶିକି ଖାଇଯାଆନ୍ତି। ତେଣୁ ଏ କାକୁଡ଼ି ଗୁଡ଼ାକ ସବୁ ପତ୍ର ଆଡ଼ୁଆଳରେ ଲୁଚେଇକି ରଖିବା ପାଇଁ ପଡ଼େ, ନହେଲେ ସେମାନେ କେତେବେଳେ ଆସିକି ଖାଇଯିବେ ସେଇଟା ଜଣାପଡ଼ିବନି। ଜାଲ ସହିତ ଏମାନେ ସବୁ ଚୋବେଇକି ଏଗୁଡ଼ା ସବୁ ନଷ୍ଟ କରିଦିଅନ୍ତି। ତେଣୁ ୟା ଭିତରେ ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ ଯେ ମୁଁ କେମିତି ଜାଲ ଟଙ୍ଗେଇଛି, ତା ପାଇଁ କେମିତି ପ୍ରୋସେସ୍ କରିଛି। ତାପରେ ବି ମାନେ ୟା ଉପରେ ଆସିକି ବସିକି ତାପରେ ବସିକି ଖାଇକି ପଳେଇ ଯାଆନ୍ତି। ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମ ଘର ଆଡ଼େ ମାନେ ମାଙ୍କଡ଼ମାନଙ୍କର ଉପଦ୍ରବ ସବୁବେଳେ। ରାତିରେ ଅନ୍ଧକାରରେ ବି ସେମାନେ ଆସିକି କେତେବେଳେ କେତେବେଳେ ୟା ଦେହରେ ପଶି ଯାଉଛନ୍ତି, କେତେବେଳେ ଜାଲ ଛିଣ୍ଡେଇକି ବି ପଶି ଯାଉଛନ୍ତି। ଏଇ କାକୁଡ଼ି ମଞ୍ଚାଟା ଛାତ ପାଖ ହେଲା ବେଳକୁ ମାନେ ଯେତେବେଳେ କାକୁଡ଼ି ଏଥିରେ ହେଉଛି ସେଇଟା ଝୁଲି ଯାଉଛି, ଝୁଲିଗଲା ଫଳରେ ଏଇଟା ଲାଲ ହେଇଯାଉଛି। ଆଉ ଯେତେବେଳେ ଯେତେବେଳେ କାକୁଡ଼ି ଗୁଡ଼ିକ ସବୁ କୁଣ୍ଡରେ ମାଟିକୁ ଛୁଇଁ ଯାଉଛି, ସେଇଟା ପଚି ଯାଉଛି। ଏଇଠି ଗୋଟେ କାକୁଡ଼ି ଅଛି ଦେଖନ୍ତୁ, ଏଇଟା ତୋଳିବା ଉପଯୋଗୀ ହେଇନି। ଏଇଟା ଯେତେବେଳେ ତୋଳିବା ଉପଯୋଗୀ ହେବ, ଆହୁରି ଦିନେ କି 2 ଦିନ ସମୟ ଲାଗିବ, ତାପରେ ଏଇଟା ତୋଳା ହେବ। ଆହୁରି ବହୁତ ଗୁଡ଼ା ଏଥିରେ ମାନେ କାକୁଡ଼ି କଷି ହେଇଛି, ଏଗୁଡ଼ିକ ବଡ଼ ହେଲେ ଏଗୁଡ଼ିକ ତୋଳିବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ମଧ୍ୟ ମୋ ପରିକି ନିଜ ଛାତ ବଗିଚାରେ ଏମିତି ଛୋଟିଆ ଛୋଟିଆ ଜାଗାରେ କି ଯଦି ଆପଣ କିଛି ପନିପରିବା, କାକୁଡ଼ି, କଲରା, ଲଙ୍କା, ବାଇଗଣ ଏଗୁଡ଼ିକ ଲଗାଉଛନ୍ତି, ତାହେଲେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁକି ବହୁତ ମାନେ ହେଲ୍ପ ହେଇଯିବ। ଯାହାକି ଆପଣ ଯେଉଁଟା ବଜାରରୁ କିଣିକି ଆଣୁଛନ୍ତି, କିଣିବାର ପରିମାଣଟା ଟିକେ କମ୍ ହେଇଯିବ। ଦେଖନ୍ତୁ, ପ୍ରଥମ ଦିନ କେତେ କାକୁଡ଼ି ତୋଳା ହେଇଥିଲା, ଦ୍ୱିତୀୟ ଦିନ ବି ଏତିକି କାକୁଡ଼ି ତୋଳା ହେଇଛି। ଆଉ ଏଗୁଡ଼ିକ ପୁରା ସବୁଜ କଲର୍ ଅଛି, ଗୋଟେ ଲାଲ ହେଇନି। ଏମିତି କରିକି ଆପଣମାନେ ମଧ୍ୟ ନିଜ ଛାତ ବଗିଚାରେ ଚାଷ କରନ୍ତୁ। ଆହୁରି କାକୁଡ଼ି ଗଛ ସାଇଡ଼୍ରେ ଅଛି ଦେଖନ୍ତୁ, ଏଗୁଡ଼ିକରେ ବି ବହୁତ କାକୁଡ଼ି ହେଇଛି, ବହୁତ କଷି ଆସିଛି। ଆପଣମାନେ ଏମିତି ଛୋଟିଆ ଛୋଟିଆ ମଞ୍ଚା ବନେଇକି ବି କାକୁଡ଼ି ଲଗେଇକି ସେଇଥିରୁ କାକୁଡ଼ି ଅମଳ କରିକି ନିଜ ଘରେ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।